ରୋଟାରୀକ୍ଲବ ଅଫ୍ ପୁରୀ ସାଗରର ସପ୍ତମ ଅଧିଷ୍ଠାନ ଉତ୍ସବ ସ୍ଥାନୀୟ ଭିବ୍ରାନ୍ସ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2024-25ର କ୍ଲବ ସଭାପତି ସୁରେନ୍ଦ୍ର ଟାପୁରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 2026-27 ବର୍ଷର ରୋଟାରୀ ପ୍ରାନ୍ତପାଳ ଅନିଲ କୁମାର ସାମଲ, ପ୍ରଥମ ମହିଳା ସୁବ୍ରତା ସାମଲ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଦେବଦତ୍ତ ଷଡ଼ଙ୍ଗୀ, ଚଳିତ ବର୍ଷର ସଭାପତି କୃଷ୍ଣଚନ୍ଦ୍ର ସାହୁ ଏବଂ ସମ୍ପାଦକ ଧବଳେଶ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସମସ୍ତଙ୍କୁ ଚାରା ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗତବର୍ଷର ସମ୍ପାଦକ ରୋଟାରିଆନ ଦାମୋଦର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ବିଗତ ବର୍ଷର ସଭାପତି ଶ୍ରୀ ଟାପୁରିଆ ଓ ସମ୍ପାଦକ ଶ୍ରୀ ମହାନ୍ତି ନୂତନ ବର୍ଷର ସଭାପତି ଶ୍ରୀ ସାହୁ ଏବଂ ସମ୍ପାଦକ ଶ୍ରୀ ମହାପାତ୍ରଙ୍କୁ କଲର ପ୍ରଦାନ ପୂର୍ବକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଅବସରରେ ସଭାପତି ଓ ସମ୍ପାଦକଙ୍କ ବ୍ୟତୀତ ଉପସଭାପତି କେଦାର ମହାପାତ୍ର, କୋଷାଧ୍ୟକ୍ଷ ତୁଷାରକାନ୍ତ ରାଉତ, ଯୁଧିଷ୍ଠିର ଲେଙ୍କା, ପ୍ରକାଶ ଚନ୍ଦ୍ର ନାୟକ, ହିମାଂଶୁ ମୋହନ ମହାନ୍ତି, ଦିଲୀପ କୁମାର ତ୍ରିପାଠୀ, ପ୍ରମୋଦ ସ୍ୱାଇଁ, ଅରୁଣକାନ୍ତ ଗଜେନ୍ଦ୍ର, ଅନନ୍ତ ତିଆଡ଼ି ଓ ସନ୍ତୋଷ ପାତ୍ର ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ କ୍ଲବରେ ସଦସ୍ୟ ଭାବେ ଯୋଗ ଦେଇଥିବା ନୂତନ ସଦସ୍ୟ ଭାସ୍କର ପରିଡ଼ା, ଲକ୍ଷ୍ମୀନାରାୟଣ ଦୀକ୍ଷିତ, କାହ୍ନୁ ପଣ୍ଡା, ସନ୍ଧ୍ୟାରାଣୀ ସାହୁ ଏବଂ ସୁନୟନା ମହାପାତ୍ରଙ୍କୁ ପିନ୍ ପ୍ରଦାନ ପୂର୍ବକ ସ୍ୱାଗତ କରାଯିବା ସହିତ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବିଭିନ୍ନ କ୍ଲବର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଚିନ୍ମୟୀ ଦେଓ, ଅନିତା ଦାସ, ପ୍ରଦୀପ୍ତ କୁମାର ପ୍ରଧାନ ଓ ସ୍ୱୟଂ ପ୍ରକାଶ ସାହୁଙ୍କ ସମେତ ରଥଯାତ୍ରାରେ ସେବା କାର୍ଯ୍ୟ କରିଥିବା 18 ଜଣ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠାରେ ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମାଗାଜିନ୍ ସାଗର ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶ୍ୟାମକାହ୍ନା ପଟ୍ଟନାୟକ ଓ ସନ୍ତୋଷ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ସରୋଜ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ରୋଟାରିଆନ ଶ୍ରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀପଜ୍ୟୋତିଃ ପରବ୍ରହ୍ମ ଦୀପଜ୍ୟୋତିର୍ଦୀପो ହରତୁ ମେ ପାପं ସନ୍ଧ୍ୟାଦୀପ ନମୋऽସ୍ତୁତେ। ଦୀପ ବ୍ରହ୍ମରୂପସ୍ଥ।
ଏଇଟା ଆମର ପରମ୍ପରା, ଯେଉଁମାନେ କ୍ଲବର ଦାୟିତ୍ୱ ନିଅନ୍ତି ତାପରେ ଅନ୍ୟ କ୍ଲବ।
Thank you.
ଆମେ ଆମ କ୍ଲବ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆସି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଏବଂ
ଟିକେ ଟିକେ ଦେଖନ୍ତୁ। Thank you. ସେପଟେ ଠିଆ ହେଇଥିଲା ଆପଣ ଏପଟେ ଆଜ୍ଞା।
ଆମେ ଆମ ସହିତ ଅନ୍ୟ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ କର୍ମକର୍ତ୍ତାମାନଙ୍କୁ ପାଇ ଧନ୍ୟ ମନେ କରୁଛୁ।
ଟିକେ ସୁଭାଷ ଭାଇନା, ଟିକେ ରହିବେ।
ଯେଉଁମାନେ ଆମର ନୂଆ ମେମ୍ବର ଅଛନ୍ତି, ତାଙ୍କର ଯେଉଁମାନେ ଧର୍ମପତ୍ନୀ କିମ୍ବା ବେଟର, ସେମାନେ ଡାଏସ୍କୁ ଆସିବାକୁ ନିମନ୍ତ୍ରଣ କରୁଛି। Rotarian and her and his ଆମେ ଚଳିତ ବର୍ଷ 5 ଜଣ
ଦିଅ ସାର୍ଙ୍କୁ ଦିଅ।
ରୋଟାରୀ ବିଗତ ବର୍ଷରେ ବ୍ଲଡ ଡୋନେସନ କ୍ୟାମ୍ପ କରିଥାଏ। ରୋଟାରୀ କ୍ଲବ ମଧ୍ୟ ବେଳେବେଳେ ସାଙ୍ଗରେ ରହେ। ତ ଇଏ ଗତ 55 ଜଣ ବ୍ଲଡ ଡୋନରକୁ ଏକାଠି ଡାକି ଗୋଟେ ଛାତ ତଳେ।
ଆମ କ୍ଲାସ୍ ବାଜିଲେ ମୋବାଇଲ।
ମେଣ୍ଟର ସରୋଜ କୁମାର ପାଣିଗ୍ରାହୀ।
ମନୋରଞ୍ଜନ ଭୋଇ।
ସାଇଡ୍ ହେଇଯାଉଛି। ଟିକେ ଦୂର ଯାଇ।
ଜଣେ ଏକ ବିଦ୍ୟାଳୟ ଆମର ଅଠରନଳାରେ ଯୋଉଟା ଅଛି, ସେ ବିଦ୍ୟାଳୟ।
Associate Director, Service Project, Bhaskar Parida.
Thank you. ନା କ'ଣ?
Krishnachandra Sahu, President, Rotary Club Puri Sagar. ଆମେ କିଛି ୟୁନିକ୍ କାମ କରିବୁ। ଆମେ ହ୍ୱିଲ୍ ଚେୟାର ଡିଷ୍ଟ୍ରିବ୍ୟୁସନ୍ କରିବୁ, କିଛି ଆସିଛି। ତାପରେ ଆମେ ଟିକେ ଦୂରକୁ ଟିକେ ବାହାରିବୁ, ଇଣ୍ଟେରିୟର ଏରିଆକୁ, ଯେଉଁଠି ଆମର ସର୍ଭିସ୍ ପହଞ୍ଚି ପାରୁନି, ସେବା ପହଞ୍ଚି ପାରୁନି, ଆମେ ଟିକେ ସେଇ ସବୁ ଜାଗାକୁ ଯିବୁ। ସେଥିପାଇଁକି ଆମେ ନୂଆ RCC ଗଢ଼ାଇଛୁ, ତିଆରି କରିଛୁ, ରୋଟରୀ କମ୍ୟୁନିଟି କୋର୍ ତାକୁ କହନ୍ତି, ରୋଟରୀ କମ୍ୟୁନିଟି କୋର୍। ଏପରି କାହାର ନ ହଉ, ପ୍ରଥମ କଥା ସେମିତି ନ ହଉ, ଦୁର୍ବିପାକ ନ ହଉ। ଆଉ ହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ଯାଇକି ସୋସିଆଲ ୱାର୍କ କରିବା କଥା, ନିଶ୍ଚିତ ଭାବରେ ସର୍ଭିସ୍ ଦେବୁ। ସାର୍, ଆମର ପ୍ରଥମତଃ ରହିବ ସେମାନଙ୍କର ଆଖି ଅପରେସନ୍। ମୁଁ ଏବେ ଗୋଟେ ଆଖି ଅପରେସନ୍ କରେଇଛି ଜଣଙ୍କର, ତାର ହେଇପାରୁନଥିଲା। ସେ କେବଳ ଆଧାର କାର୍ଡ଼ ଧରି ବୁଲୁଥିଲା, ତାକୁ କେହି ଆଖି ଅପରେସନ୍ କରୁନଥିଲେ। ତାକୁ ମୁଁ ନିଜେ ପର୍ସନାଲି ନେଇକରି କରେଇକି ଆଣିଲି କଟକ JVM ହସ୍ପିଟାଲରୁ। I operation କରିବୁ, କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ନେଇକି ଯିବୁ। ଯେହେତୁ ମୋ ଝିଅ ଜଣେ ଡାକ୍ତର, ମୋ ଜୋଇଁଟା ଡାକ୍ତର, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ହେଲ୍ପ ନେବି। ଆଉ ମୁଁ ଗୋଟେ ଭଲ ମେଡ଼ିକାଲ କ୍ୟାମ୍ପ କରିବି ସମୁଦ୍ରକୂଳ ଅସ୍ତରଙ୍ଗ ସାଇଡ଼୍ରେ। ମୁଁ ଚିନ୍ତା କରିଛି, କରିବି, ବିଭିନ୍ନ ପ୍ରକାର ଇଏ କରିବି।
ଆଜି ରୋଟରୀ କ୍ଲବ ଅଫ୍ ପୁରୀ ସାଗରର ଇନଷ୍ଟଲେସନ୍ ସେରିମନି ବା ଅଧିଷ୍ଠାନ ଉତ୍ସବ ପାଳନ କରାଗଲା ଏବଂ ସେଥିରେ ଆସନ୍ତା ବା ଏଇ ଚଳିତ ବର୍ଷ ପାଇଁ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେମାନଙ୍କର ଆଜି ଇନଷ୍ଟଲ୍ ହେଲେ ଏବଂ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ରୋଟରୀ କ୍ଲବ ଅଫ୍ ସାଗର, ପୁରୀ ସାଗର ଗୋଟେ ବହୁତ ସୁନ୍ଦର କ୍ଲବ ଏବଂ ସେମାନେ ବର୍ଷ ତମାମ ବହୁତ ବଢ଼ିଆ କାମ କରିଛନ୍ତି, ଯାହାକୁ ଆମେ ଆଜି ଜାଣିଲୁ। ରଥଯାତ୍ରା ବେଳଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ପ୍ରୋଗ୍ରାମ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ ସେମାନେ ସାମିଲ ହେଇଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ଏ କ୍ଲବ ଏ ପୁରୀ ଭଳିଆ ଯେଉଁ ଆମର ସଂସ୍କୃତି ସମ୍ପନ୍ନ ସହର ଏବଂ ଲର୍ଡ଼ ଜଗନ୍ନାଥଙ୍କ ସହର, ଯେଉଁଠି ରଥଯାତ୍ରା ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଏବଂ ଏହି ସହର ମଧ୍ୟ ବାତ୍ୟା ପାଇଁ ମଧ୍ୟ ଏଠି ବହୁତ ସମୟରେ ବାତ୍ୟା ଆସେ। ତ ଏଇସବୁ ଯେଉଁ କାଲାମିଟି ସବୁ ମଝିରେ ମଝିରେ ଆସେ, ସେଥିପାଇଁ ରୋଟାରିଆନ ମାନଙ୍କର ମାନେ ସାହାଯ୍ୟ ସହଯୋଗ ବହୁତ ଆବଶ୍ୟକତା ରହିଛି। ମୁଁ ଆଶା କରୁଛି।
ନମସ୍କାର, ମୁଁ ଧବଳେଶ ମହାପାତ୍ର, ରୋଟାରୀ କ୍ଲବ ପୁରୀ ସାଗରର ସପ୍ତମ ସମ୍ପାଦକ ଭାବରେ ଆଜି ଅଧିଷ୍ଠାନ ଉତ୍ସବରେ ଯୋଗଦାନ କରିଥିଲି।
ଆଜ୍ଞା, ଆସନ୍ତା 25
କାର୍ଯ୍ୟକ୍ରମ ବାବଦରେ ମୋ ସଭାପତି କହିଛନ୍ତି ଆଗରୁ, ମୁଁ ମଧ୍ୟ ପୁଣି ତାକୁ ରିପିଟ୍ କରୁଛି। ଯେଉଁମାନଙ୍କ ପାଖରେ ସେବା ପହଞ୍ଚି ପାରୁନି, ସହରୀ ଗରିବଙ୍କ ପାଖରେ ନ ପହଞ୍ଚି ଆମେ ଅପହଞ୍ଚୁଆ ଗ୍ରାମାଞ୍ଚଳର ଗରିବ ଲୋକ, ଯେଉଁମାନେ ନିଜେ ନିଜକୁ ମଧ୍ୟ ସାହାଯ୍ୟ କରିବାକୁ ଅସମର୍ଥ, ଆମେ ସେଇଭଳି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଦୁଇ ଗୋଟି ପୁରୀ ଜିଲ୍ଲାର ଦୁଇ ଗୋଟି ଜାଗାରେ ଦୁଇଟି ରୋଟାରୀ କମ୍ୟୁନିଟି କ୍ଲବ୍ କରିଛୁ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଚିକିତ୍ସା ସେବା, ବିକଳାଙ୍ଗମାନଙ୍କ ସେବା ଏବଂ ବିଧବା, ଗରିବ ଗୁରୁବା ଯେଉଁମାନେ ବି ଅଛନ୍ତି, ବୃଦ୍ଧ, ଏ ସମସ୍ତଙ୍କ ପାଇଁ ଯେତେ ପ୍ରକାର ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଇପାରିବ ସେୟା କରିବୁ। ନିହାତି ରୋଟାରୀ କ୍ଲବ ସାଗର ଯଦି ଜାଣେ, ସେମାନଙ୍କ ପାଖରେ ପହଞ୍ଚିବ। ତାଙ୍କର ଯେକୌଣସି ପ୍ରକାର ସରକାରୀ କ୍ଷେତ୍ରରେ ଅସୁବିଧା ରହୁଛି, ଆମ କ୍ଲବର ମେମ୍ବରମାନେ ସରକାରଙ୍କ ପାଖରେ ପହଞ୍ଚି, ତାଙ୍କୁ ନେଇ ସରକାର ପାଖରେ ପହଞ୍ଚି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏ ବର୍ଷ।